ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ବହୁତ ଜୋରେ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ସକାଳୁ ସକାଳୁ ନିଦ ଭାଙ୍ଗୁନି। ବଟ୍ ଆଜି ମୁଁ 7ଟା 15-20 ବେଳକୁ ମୁଁ ଆଜି ଉଠି ଯାଇଛି। ସବୁଦିନ ଏବେ ଯେଉଁ 2-3 ଦିନ ହେଲା ଯେଉଁ 10ଟା ହେଇଯାଉଥିଲା ଉଠିଲା ବେଳକୁ, ତ ଆଜି ଉଠି ଯାଇଛି। ଉଠିକି ବି ମୋ ବ୍ରେକଫାଷ୍ଟ ମୁଁ ନେଇଯାଇଛି। କ୍ଲାସ୍ ବି ଆଜି ଜଏନ୍ ହେଲି, ବହୁତ ଦିନ ହେଲା ଜଏନ୍ ବି ହେଇନଥିଲି କ୍ଲାସ୍। ଆଉ ଏବେ ହେଇଯାଇଛି 10ଟା 15। ପୁଅ ଉଠିଲା ବେଳକୁ ଲେଟ୍ ହେଲା। ଉଠି ସାରିକି ମାନେ କାଲି କାହା ସହିତ ସେ କାଲି ଯେହେତୁ ମୋତେ ଆକ୍ଚୁଆଲି ଟାଇମ୍ ନଥିଲା, କାହିଁକିନା କାଲି ବହୁତ ସାରା କାମ ଥିଲା, ଆଉ ତ ସେଥିପାଇଁ ମୁଁ କାଲି ବ୍ଲଗ୍ ବି ବନେଇ ପାରିନଥିଲି। ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି ସେଇଟା ହେଉଛି ମାନେ ପରଦିନର ବ୍ଲଗ୍ଟା ମୁଁ ଆଜି ହିଁ ଅପଲୋଡ଼ କରୁଛି। ଆଉ ଏବେର ଏଇ ଯେଉଁ ବ୍ଲଗ୍ଟା ଚାଲିଛି ସେଇଟା ତ କାଲି ଅପଲୋଡ଼ ହିଁ ହେବ। ଆଉ ମୋତେ ଟାଇମ୍ ନଥିଲା ଏଡ଼ିଟିଂ କରିବା ପାଇଁ କି କିଛି ବି ମୋତେ ଟାଇମ୍ ନଥିଲା। ବହୁତ ଟାୟାର୍ଡ଼ ପୁରା, କାହିଁକିନା ଏତେ ଟ୍ରାଭେଲିଂ ଅଛି। ତା ପୂର୍ବରୁ ମୋତେ ଘରଟା ନ ସଜାଡ଼ିଲେ ବି ଆସିଲା ବେଳକୁ ମାନେ ପ୍ରୋବ୍ଲେମ୍ ହେବ, ଅସନା ହେଇକି ବହୁତ ସାରା ରହିବ। ତ ସ୍ପେଶାଲି କିଚେନ୍ରେ ହିଁ ବହୁତ ସାରା ଧୂଳି ଥାଏ। ଆଉ କିଚେନ୍ରେ ହିଁ କହିବାକୁ ଗଲେ ମାନେ ଅସନା ମସନା ହେଇକି ବହୁତ ଥାଏ। କିଚେନ୍ଟା କ୍ଲିନ୍ ନ କଲେ ଭଲ ଲାଗେ। ଗାଇଜ୍, ଏବେ ଯେ 10ଟା ହେଇଯାଇଛି ଆଉ ପୁଅ ପାଇଁ ଦେଖିପାରିବେ ମୁଁ ଓଟ୍ସ ବି ବନେଇ ଦେଇଛି। ଦେଖନ୍ତୁ, ମୁଁ ପୁଅ ପାଇଁ ଓଟ୍ସ ବନେଇ ଦେଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। କାଲି ଆକ୍ଚୁଆଲି ମୋତେ କିଚେନ୍ ପୁରା କ୍ଲିନ୍ କରିବାର ଥିଲା, କାହିଁକିନା କବୋର୍ଡ଼ ହେଲା ଦିନଠୁ କବୋର୍ଡ଼ ଭିତରେ ଯାହା ଯାହା ସବୁ ଅଛି କିଚେନ୍ କବୋର୍ଡ଼ରେ କିଛି ବି ସଫା ହେଇନଥିଲା। ବହୁତ ପୋଚରା ହେଇକି, ମାନେ ପୋଚରା ନୁହେଁ, ମାନେ ଇଭେନ୍ ଯେଉଁଟା ୟୁଜ୍ ହେଉନି, ଯେମିତି ଡାଏଟ୍ ପାଇଁ ଗୁଡ଼ାଏ ଜିନିଷ ୟୁଜ୍ କରିପାରୁନଥିଲି ମୁଁ, ସେଗୁଡ଼ା ସବୁ ମାନେ ଫିମ୍ପି ମାରିକି ସବୁ ଯାକ ଥିଲା। ତ ଦେଖନ୍ତୁ ମୋ କିଚେନ୍ କାଲି ପୁରା ମୋତେ 11ଟାରୁ ଲାଗିଗଲା 3ଟା ପର୍ଯ୍ୟନ୍ତ, ତ ମୋତେ ଟାଇମ୍ ହିଁ ନାହିଁ। ଦେଖନ୍ତୁ କିଚେନ୍ ପୁରା ସେଇ ଯେଉଁ ଥାକ ଗୁଡ଼ାକ ବି ଦେଖନ୍ତୁ, ସବୁ ଯାକ କ୍ଲିନ୍ ପୁରା ହେଇଯାଇଛି। ଯାହା ଯେଉଁଠି ବି ସବୁ କ୍ଲିନ୍ ହେଇକି ଅଛି ଦେଖିପାରିବେ। ସବୁ କବୋର୍ଡ଼ ଗୁଡ଼ାକ ବି ସବୁ ସାଇଜ୍ କରିକି ଯେଉଁଟା ଯେଉଁଠି ରଖିବା କଥା ବି ରଖିଦେଇଛି। ଏଗୁଡ଼ା ବି ସବୁ ମୋତେ କ୍ଲିନ୍ କରିବାର ଥିଲା, ସେସବୁ ବି କ୍ଲିନ୍ ହେଇଯାଇଛି। ତ ଟୋଟାଲ୍ ଘର ବଗେରା ସବୁ କ୍ଲିନ୍ କଲି। ତାପରେ କିଛିଟା ଯେଉଁ ମୋବାଇଲଟାରେ ଚାର୍ଜ ନଥିଲା ତ ଚାର୍ଜ ବସେଇଛି ତାକୁ। ଆଉ କାଲି ବ୍ୟାଗ୍ ବାହାର କରିକି ସେଥିରେ ଜିନିଷ ରଖିଦେଇଛି ଗୁଡ଼ାଏ, ଆହୁରି କିଛି ରହିବ। ନିହାତି ଭାବେ ଜାଣିଥିବେ ପ୍ୟାକିଂ କରିବାଟା କେତେ କଷ୍ଟ, ଲଗେଜ୍ ପ୍ୟାକିଂ, କେଉଁଟା ନେବ କେଉଁଟା ନେବନି କେଉଁଟା ଏମିତି। କାଲି ମୁଁ ଖାଇଲା ବେଳକୁ 3ଟା 3:30 ପାଖାପାଖି ହେଇଗଲାଣି। ଆଉ କାଲି କାମ ମାନେ ପୁରା ପୁରା ଫୁଲ୍, ତ ସେଥିପାଇଁ ମୋତେ ଆଉ ଟାଇମ୍ ବି ହେଇନି। ତ ଠିକ୍ ଅଛି, ଦେଖିଲେ ହଁ, ସବୁ କ୍ଲିନ୍ ହେଲା ପରେ ଆଜି ଟିକେ ରିଲାକ୍ସ ଲାଗୁଛି। ଆଉ ଆଜି ବି କିଛି ବି କାମ ନାହିଁ, କାହିଁକିନା ରେଡ଼ି ହେଇସାରିବି, ପୂଜା କରିବି, କପଡ଼ା ବଗେରା ବି ଯାହା ସବୁ କାଲି ତ ଶୁଖେଇ ଦେଇଛି, ଆଜି ଯାହା ସଫା ହେଇକି ଯାହା ବି ଶୁଖିବ ଅଳ୍ପ। ତ କାଲି ଆକ୍ଚୁଆଲି ନାନୀ ଫୋନ୍ କରିଥିଲେ, ଦୀପାନୀ। ଆଜି ଯେହେତୁ ବୁଧବାର ଅଛି, ମୁଁ ଯେହେତୁ ଏବେ ଏଗ୍ ଖାଉଛି, ତ ସେଥିପାଇଁ ସେ ପୁଅ ପାଇଁ ବି ଆମଲେଟ୍ କି ଭୁଜିଆ ଯାହା ବି ସେଇଟା ସେ କହିଲେ ମୁଁ ବନେଇଦେବି। କହିଲେ ତମେ ଯେହେତୁ ଖାଉଛ ପଳେଇ ଆସିବ, ଆମେ ମିଶିକି ଖାଇବା। ଅଣ୍ଡା ଝୋଳ, ମୁଁ ଖାଲି ଝୋଳ ହିଁ ଖାଏ ଅଣ୍ଡାରେ। ଆମଲେଟ୍ ବି ଖାଏ, ଆମଲେଟ୍ ଭୁଜିଆ, ବଟ୍ ଝୋଳଟା ବେଶୀ ଏବେ ଭଲ ଲାଗୁଛି। ତ ସେଥିପାଇଁ ସେ କହିଲେ ଆସିକି ମିଶିକି ଖାଇବା। ତ ଆଜି ନାନୀଙ୍କ ଘରେ ଲଞ୍ଚ, ଆଜି କିଛି କାମ ନାହିଁ, ଆଜି ପୁରା ମସ୍ତି। ବାକି ଯାହା ଜିନିଷପତ୍ର ଯାହା ନେବାର ଥିବ ମୋତେ ସେଇଟା ସଜାଡ଼ିବାର ଅଛି। ଆଉ ତ ଏଇଭଳିଆ ରେଡ଼ି ହେଇକି ଏସବୁ ଜିନିଷ କରିବାର ଅଛି, ଆଉ ବେଶୀ କିଛି କାମ ହିଁ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଆସନ୍ତୁ। ଦେଖନ୍ତୁ କେମିତି ସେ ରୁମ୍ଟାକୁ ପକେଇଛି, କ'ଣ କରିକି ପକେଇଛି ଦେଖନ୍ତୁ। ଦେଖି, open your mouth. Good boy. Hum hum hum. Good boy. Guys, ଦେଖିପାରିବେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେ 1 ବାଜିଗଲାଣି, ତ ଆମେ ଯାଉଛୁ। ପୁଅ ବି ରେଡ଼ି, ଦେଖନ୍ତୁ। ହାଇ କରିଦେଲ ଧନା, ହାଇ। ଠିକ୍ ଅଛି, ଆମେ ଯାଉଛୁ ଦୀପା ନାନୀଙ୍କ ଘରକୁ, ସେଠି ଯାଇକି କଥା ହେଉଛି। ଦେଖନ୍ତୁ କେତେ ଖରା ହେଇଛି, ବଢ଼ିଆ ଦେଇଛି ପାଗ, ଶୀତ ଥଣ୍ଡାକୁ ପୁରା ମସ୍ତ ଲାଗୁଛି।
ଏବେ ନାନୀଙ୍କ ଘରେ ଆସିକି ପହଞ୍ଚିଗଲେ। ଦେଖ ନାନୀ। ହାଇ ଗାଇଜ୍, ଦେଖନ୍ତୁ, ନାନୀ ପୁଅ ପାଇଁ ଭାତ, ଡାଲି, ଅଣ୍ଡା ଭୁଜିଆ କରିଦେଇଛନ୍ତି। ନାନୀ ରେଡ଼ି ହେଇନାହାନ୍ତି, ସବୁ ଆମମାନଙ୍କ ପାଇଁ କରୁଛନ୍ତି। ଏଠି ଅଣ୍ଡା ଝୋଳ ରେଡ଼ି ଆମର। ଆଉ ପୁଣି ପାମ୍ପଡ଼ ଗୋଟେ ଗୋଟେ। ନାନୀ, ଗୋଟେ ଫାଳି ଦେଇଦିଅ, ଫାଳି ଦେଇଦିଅ।
ଖାଇବୁନି ତ ମିଠା ତ।
ଆଉ ଦେଖନ୍ତୁ, ପୁଅର ପାମ୍ପଡ଼ ବି ରେଡ଼ି। ଯାଉଛି ତାକୁ ଖୁଆଇଦେବି। ଦେଖି ଦେଖି ମୋ ଧନ ଟିକେ ହାମ୍ କଲି କଲି ଦେଖି, ହାମ୍ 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 ହାମ୍। ଉଁ, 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 ଉଁ। ଗାଇସ୍, ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଭାତ, ଅଣ୍ଡା ତରକାରୀ, ଡାଲି, ସାଲାଡ଼, ପାମ୍ପଡ଼। ନାନୀ ବସିଛନ୍ତି, ନାନୀ ଆଜି ସବୁ ତିଆରି କରିଛନ୍ତି। ଆମେ ଯାଉଛୁ ଏବେ ଖାଇବୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ ନିହାତି ଭାବେ କଥା ହେବି। ଚାଲନ୍ତୁ। ହାଇ ଗାଇଜ୍, ଆମର ଖାଇବା ବର୍ତ୍ତମାନ ସରିଯାଇଛି ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ନାନୀ ପୁଣି ବହୁତ ସାରା, ମାନେ ଅଣ୍ଡା, ମୁଁ 2ଟା ଖାଏ, 4ଟା ଅଣ୍ଡା ଆଣିଛନ୍ତି ଖାଇବା ପାଇଁ ଜଣକା। ବହୁତ ବଢ଼ିଆ ହେଇଥିଲା ଖାଇବା ଆଜି ଆଉ ବଢ଼ିଆ ଲାଗିଲା। ନାନୀକୁ ବହୁତ ସାରା thank you. ଆଉ ତ ଠିକ୍ ଅଛି, ଆମେ ଏବେ ଟିକେ ଖଟି ମାରିବୁ, ବସିକି ଟିକେ ରେଷ୍ଟ ନେଇଯିବୁ, ତାପରେ ଯିବି ଘରକୁ। ଆଉ ଠିକ୍ ଅଛି, ଚାଲନ୍ତୁ, ଘରେ ଗଲେ ଦେଖା। ହାଇ ଗାଇଜ୍, ଆମେ ଆସିଛୁ ବାହାରକୁ, କିଛି ସପିଂ ଥିଲା କାମ, ତ ଆମେ ଆସିଛୁ, ନାନୀ, ମୁଁ ଆଉ ପୁଅ। ତ ଆମେ ଆମର ସପିଂ ଏବେ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ରାସ୍ତାରେ ମୁଁ ଅଛି। ଆଉ କିଛି ସ୍ପେଶାଲ ଲୋକଙ୍କ ପାଇଁ କିଛି ସ୍ପେଶାଲ ସପିଂ, କିଛି ଅକେଜନ୍ ଯେହେତୁ ଅଛି। ତ ଠିକ୍ ଅଛି, କ'ଣ ସପିଂ ହେଲା କ'ଣ ନାହିଁ ସେଇଟା ଆଗକୁ ଆପଣ ଜାଣିବେ, ଏବେ ମୁଁ ଆପଣଙ୍କ ସହିତ ସେୟାର କରିବିନି। ଠିକ୍ ଅଛି, ଚାଲନ୍ତୁ।
Bye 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 bye.
Bye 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 ହେଲେ ବାଏ। କିନ୍ତୁ ମୁଁ ପଳେଇ ଆସିଲି, ବଟ୍ ସିଏ ଆସୁନି। ସେଠୁ ଆସିବ। ଗେଲୁ ବାଏ, ଗେଲୁ ବାଏ, ବାଏ ବାଏ ବାଏ। ଦେଖନ୍ତୁ ଗାଇ, ୟାକୁ କିଏ ନେଇଯିବ କେତେବେଳେ। ନାନୀ, ଆମେ ରିଟର୍ନ କରିବାର ହେଇଗଲାଣି ଅଧଘଣ୍ଟେ। ଟିକେ ବସିକି ଥକା ମାରୁଥିଲି। ପୁଅକୁ ତ ଜୋରଦାରିଆ ନିଦ ଲାଗିଲାଣି କେତେବେଳୁ। ତା ପାଇଁ ଯାଉଛି କିଛି ଖାଇବା ବନେଇଦେବି, ଚୁଡ଼ା କ୍ଷୀରି ହେଲା କି କିଛି ବି ବନେଇଦେବି ତା ପାଇଁ। ଆଉ ଯାହା ବି ମୁଁ ଆଣିଲି ସେଗୁଡ଼ା ସବୁ ମୁଁ ଆପଣଙ୍କୁ ବହୁତ ପରେ ଦେଖେଇବି। ଅକେଜନ୍ କିଛି ଅଛି ତ ଗିଫ୍ଟ କରିବା ପାଇଁ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖେଇଦେଲେ ସରପ୍ରାଇଜ୍ ଆଉ କିଛି ରହିବନି ନା, ଯାହାକୁ ଦେବାର ଥିବ। ତ ଯାହାକୁ ଦେବି ତା ପାଇଁ ବି ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ବି ଏ ଜିନିଷଟା ସରପ୍ରାଇଜ୍। ତ ଠିକ୍ ଅଛି, ଆଜି ତ ଟିକେ ବହୁତ ବୁଲାବୁଲି ହେଇଗଲା। ଆଉ ବେବିକୁ 7ଟା 7:30 ବେଳକୁ ତାକୁ ଟିକେ ଖୁଆଇକି ଶୋଇଦେବି। ଯଦି ସେ ଏବେ ଶୋଇବ ମାନେ ରାତି ଅଧରୁ ଉଠିକି ପାଲା କରିବ ବସିକି। ତ ମୁଁ ତାକୁ ଏବେ ଶୁଆଇବିନି, ମୁଁ ଯାଉଛି ତାର ଖାଇବାଟା ବନେଇଦେବି। 7ଟା 7:30 ବେଳକୁ ତାକୁ ଖୁଆଇଦେବି। ମୋର କ୍ଲାସ୍ ସରିଲେ ମୁଁ ତାକୁ ଶୁଆଇଦେବି। ତ ସେ ଏବେ ଟିଭି ଦେଖୁଛି। ତାକୁ ଯେତେ ଜୋରରେ ନିଦ ଲାଗୁଥିଲେ ବି ଯଦି ଆପଣ ତାକୁ ବୁଲିବା ପାଇଁ ନେଇଯିବେ କି ନହେଲେ ତାକୁ ଟିଭିଟା ଲଗେଇଦେବେ, ତ ତାର ନିଦ ଫିଦ ସବୁ ଛାଡ଼ିଯାଏ। ଟିଭିଟା ବନ୍ଦ କରିଦେଲେ ଫଟାକ ସେ ତାକୁ ନିଦ ପଳେଇ ଆସିଯିବ। ତ ଆଜି ସେ ଦୋକାନରୁ ସେ ଭାଇଙ୍କ ପାଖରୁ ଆସିବାକୁ ବି ସେ ମଙ୍ଗୁନଥିଲା। ସେଟା ମାନେ ବିହେଭିଅର୍ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଭଲ ବି ସେମାନେ ସବୁ। ତ ଠିକ୍ ଅଛି, ଚାଲନ୍ତୁ। ଆଜି ଦିନଟା ମାନେ ମୋତେ କିଛି କାମ ହିଁ ପଡ଼ିନି ବେଶୀ, କହିବାକୁ ଗଲେ ଅଲମୋଷ୍ଟ ପଡ଼ିନି। ନାନୀ ଆଜି କରିଥିଲେ, ବହୁତ ବଢ଼ିଆ ରୋଷେଇ କରିଥିଲେ। ମାନେ ଏତେ ମୁଁ ଖାଇଯାଇଛି, ମୋର ଏପର୍ଯ୍ୟନ୍ତ ବି ମାନେ ହେକୁଟି ଆସୁଛି। ବହୁତ ଦେଇ ଦେଇଥିଲେ ଆକ୍ଚୁଆଲି ଖାଇବା ପାଇଁ। ତ ବହୁତ ବଢ଼ିଆ ହେଇଥିଲା ନାନୀ। ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ଡାଇରେକ୍ଟ ମୁଁ ତ ଡାଇରେକ୍ଟ ତ କହିଥିଲି, ଫିର୍ ବି ଭିଡ଼ିଓ ମାଧ୍ୟମରେ କହିଦେଉଛି, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ 2ଟା ଅଣ୍ଡା ଖାଇ, ମୁଁ ଆଜି 4ଟା ଅଣ୍ଡା ଖାଇଛି।
ତ ଠିକ୍ ଅଛି, ମୁଁ ଯେତିକି ୱେଟ୍ ମାନେ ଲସ୍ କରିଥିଲି, ଆଜି ଗୋଟେ ଦିନରେ ବୋଧେ କେଜି ଦେଢ଼ କେଜି ବୋଧେ ବଢ଼ିଯାଇଥିବ ଆଜି। ତ ପୁଅ ପାଇଁ ବି ବହୁତ ଭଲ ହେଇଥିଲା, ତ ସିଏ ବି ଖାଇ ଦେଇଛି, ସବୁ ଫିନିଶ୍ କରିଦେଇଥିଲା ତାର। ତ ମୋର ଏବେ ତ କାମ ଅଲମୋଷ୍ଟ ସରି ହିଁ ଯାଇଛି। ପୁଅ ପାଇଁ ହିଁ ଖାଲି ବନେଇବି, ମୋ ପାଇଁ ମୁଁ ଦେଖି, ମୋର ତ ଅଲରେଡ଼ି ଯାହା ସେକ୍ ମୁଁ ନିଏ ସେଇଟା ହିଁ ନେବି। ତ ଠିକ୍ ଅଛି, ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ତାପରେ ପୁଅର ଖାଇବା ବନେଇବି। ତାପରେ ମୋର କ୍ଲାସ୍ ବି ଅଛି 7ଟାରେ। ଏବେ 6:30 ହେଇଗଲାଣି ଅଲରେଡ଼ି। ତ ମୋ ଫୋନ୍ରେ ବି ବ୍ୟାଟେରୀ ଲୋ ଅଛି, ତ ଚାର୍ଜରେ ବି ତାକୁ ବସେଇବି। ତ ମୁଁ ମୋ ଭିଡ଼ିଓଟା ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, good night, love you all, take care all of you, bye bye, Jay Jagannath.